ସେମାନଙ୍କର ସେମିଷ୍ଟର ଏକ୍ଜାମ୍ ଥାଉ କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଥାଉ, କିନ୍ତୁ ପ୍ରୋଗ୍ରାମ୍ ଜଏନ୍ କର, ଭାଷଣ ଶୁଣ, ପାଣ୍ଡିଆନକୁ ଭୋଟ୍ ଦିଅ, ବାସ୍ ଏତିକି କୁହାଯାଇଥିଲା। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ସରକାର 5000 ଟଙ୍କା କାଳିଆ ପଇସା ମିଳିବ, କିନ୍ତୁ ଏହା କମେଇ କମେଇ 2000 କରିଦେଲେ। 2000ରୁ ଏବେ ଡେଟ୍ ହିଁ ଦେଲେନି କେଉଁ ଡେଟ୍ରେ ପଇସା ଆସିବ। ତାଙ୍କ ଇଚ୍ଛା, ସେ ଯେଉଁ ଡେଟ୍ ପଠାଇଦେବେ। ଆପଣ ଚାଷ କାମ କରନ୍ତୁ, ନେଇକରି ପାନ ବିଡ଼ି ସିଗାରେଟ୍ ଟାଣନ୍ତୁ, କିନ୍ତୁ ପଇସାଟା ଆପଣ ପାଇବେ। କିନ୍ତୁ ଡେଟ୍ କୁହାଯିବନି କେଉଁ ଡେଟ୍ ପଇସା ଆସିବ। ପ୍ରାଇଭେଟ୍ କମ୍ପାନୀ ଗାଁ ଗହଳିରେ ପଶିକିରି ସାମାନ୍ୟ ଆଧାର କାର୍ଡ଼ରେ ଲକ୍ଷେ ଟଙ୍କା ଲୋନ୍ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ଭରସା ନାହିଁ ଯେ ସେମାନେ ଲୋନ୍ ଶୁଝିପାରିବେ କି ନାହିଁ। ସେଥିପାଇଁ ସେମାନେ ବହୁତ କ୍ରାଇଟେରିଆ ଫଲୋ କରିବାକୁ ପଡ଼ୁଛି। ଆପଣ ମମତା ସ୍କିମ୍ ପାଉଛନ୍ତି କି ନାହିଁ? ଯେ କହୁଛନ୍ତି ମମତା ସ୍କିମ୍, ଏଇ ସ୍କିମ୍, ଏଇ ଗୋଟିଏ ସ୍କିମ୍ ବୋଧେ ଠିକ୍ ସେ ଚାଲୁ ହିଁ ଜଣାପଡ଼ୁଛି। ସେଇଥିପାଇଁ ବାରମ୍ବାର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଉ ମମତା ସ୍କିମ୍ ପାଇଛନ୍ତି କି ନାହିଁ। ଓଡ଼ିଶାରେ ଗାଁ ଗାଁରେ ଘରେ ଘରେ ସବୁ ଲୋକ ଏବେ ଲୋନ୍ ଅଛନ୍ତି। କ'ଣ ପାଇଁ ଲୋନ୍ ଅଛନ୍ତି, ଏହାର କାରଣ କ'ଣ? ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଟ୍ରିଟମେଣ୍ଟ ସରିଲା, ପେସେଣ୍ଟ ଭଲ ହେଇସାରିଲା, 4-5 ଦିନ ଭିତରେ ଆମର ବିଲ୍ କରିଥିଲେ ହେଉଛି 32,000 ନା 31,000 ବିଲ୍ କରିଥିଲେ ସାମାନ୍ୟ ଜ୍ୱର ପାଇଁ। ନମସ୍କାର ଫ୍ରେଣ୍ଡସ୍। ଆଉ କିଛି ଦିନ ରହିଲା ଓଡ଼ିଶା ନିର୍ବାଚନ। ଏହି ନିର୍ବାଚନରେ ଆପଣମାନେ ନିଜର ଭୋଟ ଦେଇକି ନିଜର ପ୍ରାର୍ଥୀ ଚୟନ କରିବେ। ଆପଣ ଯେଉଁ ପ୍ରାର୍ଥୀ ଚୟନ କରିବେ, ସେଇ ପ୍ରାର୍ଥୀ ଜଣକ ଆପଣମାନଙ୍କର 5 ବର୍ଷ ଧରି ସୁଖର ଦୁଃଖରେ ସାଥିରେ ରହିପାରିବେ ଏବଂ ଆପଣମାନଙ୍କ ଯେଉଁ ଅସୁବିଧା ଅଛି ତା ସୁବିଧାରେ ପରିଣତ କରିପାରିବେ। ସେଥିପାଇଁ ଆପଣ ନିଶ୍ଚୟ ଭୋଟ ଦେଇକି ନିଜର ଭଲ ପ୍ରାର୍ଥୀ ଚୟନ କରନ୍ତୁ। ଆପଣ ଟଙ୍କା ପାଇଁ ଆପଣଙ୍କ ଭୋଟକୁ ବିକ୍ରି କରି ଦିଅନ୍ତୁ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଦୀର୍ଘ 25 ବର୍ଷ ଧରି ଓଡ଼ିଶା ଶାସନ କରୁଥିବା ଗୋଟିଏ ଦଳ ବିଜୁ ଜନତା ଦଳ। ଏହି ଦଳ ଦୀର୍ଘ 25 ବର୍ଷ ଭିତରେ ଓଡ଼ିଶାରେ କେଉଁ କେଉଁ ସ୍କିମ୍ ଲାଗୁ କରିଛି। କିନ୍ତୁ ଦୀର୍ଘ 25 ବର୍ଷ ଭିତରେ ଯେଉଁ ସ୍କିମ୍ ସବୁ ଲାଗୁ କରାଯାଇଛି, ସେ ସ୍କିମ୍ ଭିତରୁ କେଉଁ କେଉଁ ସ୍କିମ୍ ସବୁ ସକ୍ସେସଫୁଲ୍ ଚାଲୁ କରାଯାଇଛି ଆଉ କେଉଁ କେଉଁ ସ୍କିମ୍ ଫେଲ୍ ମାରିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ତା ସହିତ ଆପଣମାନେ ଭିଡ଼ିଓ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣମାନେ କେଉଁ କେଉଁ ସ୍କିମ୍ର ଲାଭ ପାଉଛନ୍ତି ଆଉ ଆପଣଙ୍କ ଏରିଆରେ କେଉଁ କେଉଁ ସ୍କିମ୍ ସବୁ ସକ୍ସେସଫୁଲ୍ କାମ ହେଇଛି ଆଉ କେଉଁ ସ୍କିମ୍ ସବୁ ଫେଲ୍ ମାରିଛି। ଯଦି ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବରେ ନିଶ୍ଚୟ ଦେଖିଥିବେ ବିଜେଡ଼ି ତରଫରୁ ୟୁଟ୍ୟୁବରେ ଆଡ଼୍ସ ଚଲାଯାଉଛି, ଯେଉଁଥିରେ କୁହାଯାଉଛି ଓଡ଼ିଶାରେ ଯଦି ଅନ୍ୟ ଦଳ ଆସେ ତାହେଲେ ବିଜେଡ଼ି ତରଫରୁ ଯେଉଁ ସ୍କିମ୍ ସବୁ ଲାଗୁ କରାଯାଇଛି ସେଇ ସବୁ ସ୍କିମ୍ ସବୁ ବନ୍ଦ ହେଇଯିବ। ତା ସହିତ ଆଉ କିଛି ଆଡ଼୍ସ ଦେଖିବାକୁ ମିଳୁଛି ବିଜେଡ଼ି ତରଫରୁ କେଉଁ କେଉଁ କାମ ସବୁ ଓଡ଼ିଶାରେ କରାଯାଇଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦୀର୍ଘ 25 ବର୍ଷ ଭିତରେ ବିଜେଡ଼ି ତରଫରୁ କେଉଁ କେଉଁ ସ୍କିମ୍ ସବୁ ଲାଗୁ କରାଯାଇଛି ଆଉ କେଉଁ ସ୍କିମ୍ ସକ୍ସେସଫୁଲ୍ କାର୍ଯ୍ୟକାରୀ ହେଇଛି ଆଉ କେଉଁ ସ୍କିମ୍ ଫେଲ୍ ମାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଯେମିତି ଆପଣ ଦେଖିପାରୁଥିବେ, ଇଏ ହେଉଛି Wikipedia list of scheme of the government of Odisha. ଏଠି ଗଭର୍ଣ୍ଣମେଣ୍ଟରୁ ଯେତେ ସ୍କିମ୍ ଲଞ୍ଚ କରାଯାଇଛି ସବୁ ସ୍କିମ୍ ଦେଇଛି। କିଛି ସ୍କିମ୍ ମଧ୍ୟ ଆଡ଼୍ କରାଯାଏ ନାହିଁ, ଯାହା ବିଷୟରେ ଆମେ ଡିସ୍କସ୍ କରିବା। ଏଇ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣମାନେ ଏଇ ଲିଙ୍କ୍ କ୍ଲିକ୍ କରିକି ସବୁ ସ୍କିମ୍ର ନାଁ ମଧ୍ୟ ଦେଖିପାରିବେ ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି ତା ମଧ୍ୟ ଦେଖିପାରିବେ। ଯେମିତି ଆପଣ ଦେଖିପାରୁଥିବେ, ସ୍କିମ୍ ଦେଇଛି, ଲଞ୍ଚ ଅନ୍ ଦେଇଛି ବା କେଉଁ ଡେଟ୍ରେ ଆରମ୍ଭ ଲାଗୁ କରାଯାଇଥିଲା, ଡିପାର୍ଟମେଣ୍ଟ ଦେଇଛି, ସେକ୍ଟର ଦେଇଛି ଆଉ ଡିସ୍କ୍ରିପସନ୍ ଦେଇଛି କେଉଁ କେଉଁ କାମ ପାଇଁ ଲାଗୁ କରାଯାଇଛି, ଯାହାକି 2003 ମସିହାରୁ ସ୍କିମ୍ ସବୁ ଲାଗୁ କରାଗଲାଣି। ଯେମିତି ଦେଖିପାରୁଥିବେ, 2003 ମସିହା ଲାଗୁ କରାଯାଇଛି ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା ମାନେ MUY। ଏଇ ଯୋଜନା ମୁଁ ବିଷୟରେ ଜାଣିନାହିଁ, ଆପଣ ଜାଣିଥିବେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଏବେ ଲାଗୁ ହେଇଛି ଆପଣ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡ, ସବୁ ସ୍କିମ୍ ପଢ଼ିବା ପାଇଁ ସମ୍ଭବ ହେବ ନାହିଁ, ସେଥିପାଇଁ କିଛି କିଛି ସ୍କିମ୍ ପଢ଼ିବି। ଆଉ ଯେଉଁ ସ୍କିମ୍ ଅଛି ଆପଣ ନିଶ୍ଚୟ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ସ୍କିମ୍ ସବୁ ପଢ଼ି ନେବେ। 2005 ଲଞ୍ଚ କରାଯାଇଥିଲା ମହାତ୍ମା ଗାନ୍ଧୀ ବୁଣାକର ବୀମା ଯୋଜନା। 2007ରେ ହେଉଛି ମୋ ଜମି ମୋ ଢିଅ, ଏ ଯୋଜନା ପତା ହିଁ ନାହିଁ। 2007ରେ ହେଉଛି ବିଜୁ ଗ୍ରାମ ଜ୍ୟୋତି ଯୋଜନା ବା BGJY। 31 August 2007ରେ କିଶୋରୀ ଶକ୍ତି ଯୋଜନା, ଆପଣ ଜାଣିଥିବେ ଏଇ ଯୋଜନା କେତେ ଲାଗୁ ହେଇଛି ନାହିଁ। 2008ରେ ହେଉଛି ବସୁନ୍ଧରା ସ୍କିମ୍, ଯାହାକି ଏବେ ବି ଚାଲିଛି, ବସୁନ୍ଧରା କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଏବେ ରିସେଣ୍ଟଲି ଆମ ଗାଁକୁ ବି ପାଣି ଆସିଛି। ଆପଣଙ୍କ ଗାଁକୁ ବସୁନ୍ଧରା ଯୋଜନା ମଧ୍ୟରେ ପାଣି ଆସିଲା କି ନାହିଁ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଏଇ ଯୋଜନାଟି କେତେ ସକ୍ସେସଫୁଲ୍ ହେଇଛି ତା ମଧ୍ୟ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ହେଉଛି 2008ରେ ମଧୁବାବୁ ପେନ୍ସନ୍ ଲାଗୁ କରାଯାଇଥିଲା, ମାନେ 16 ବର୍ଷ ହେଇଗଲାଣି, 16 ବର୍ଷ ବାଦ ଦେଇ ଏବେ ବଢ଼ା ହେଉଛି ପଇସା। ତା ସହିତ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ହେରାଫେରି ହେଉଛି। ଯେମିତି ଆପଣ ଜାଣିଥିବେ, ଗୋଟେ ଲୋକର ଯଦି ଡେଥ୍ ହେଇଯାଉଛି, ଯଦି 15ରେ ପେମେଣ୍ଟ ମିଳୁଛି, ମଧୁବାବୁ ପେନ୍ସନ୍ ମିଳୁଛି, ଯଦି ଲୋକର ଡେଥ୍ ହେଇଯାଉଛି 14ରେ, ତଥାପି ତାଙ୍କୁ ପଇସା ଦିଆଯାଉନି। କହୁଛନ୍ତି ନାଇଁ ତୁମର ନାଁ କଟିଯାଇଛି। ବା ଗୋଟିଏ ଦିନରେ କେମିତି ନାଁ କଟିଗଲା? ଡେଥ୍ ସାର୍ଟିଫିକେଟ୍ ଆସିନି ତଥାପି ନାଁ କଟିଯାଉଛି। ଏଇଟା କିଏ ହେରାଫେରି କରୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାଇବେ। ଏଇଟା କେତେ ସକ୍ସେସଫୁଲ୍ କାମ ହେଉଛି ତା ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଏମିତି ବହୁତ ଜାଗାରେ ହେଉଛି। ଆମ ଗାଁରେ ତ ବହୁତ ଅନେକ ହେଉଛି। ରିସେଣ୍ଟଲି ମୋ ଜେଜେର ଡେଥ୍ ହେଇଥିଲା, କିନ୍ତୁ ସେମାନଙ୍କୁ ପଇସା ଦେଲେ ନାହିଁ, କହିଲେ ନାହିଁ ନାଁ କଟିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଜେଜେଙ୍କର ଡେଥ୍ ସାର୍ଟିଫିକେଟ୍ ବାହାରିନି, ଗଭର୍ଣ୍ଣମେଣ୍ଟ ଜାଣିନି ମୋ ଜେଜେ ମରିଯାଇଛି ନାହିଁ, କିନ୍ତୁ ତାଙ୍କ ଲିଷ୍ଟରୁ ନାଁ କଟିଯାଉଛି। ନେକ୍ସଟ ହେଉଛି 1 ଏପ୍ରିଲ 8 ବନଶ୍ରୀ ଯୋଜନା, ଯାହାକି ଏଜୁକେସନ୍ ଉପରେ ଲାଗୁ କରାଯାଇଥିଲା।
ଏଇଟା କେତେ ଲାଗୁ କରାଯାଇଛି ଆପଣ ନିଶ୍ଚୟ ଜାଣିଥିବେ। 2010-11 ଡିପି ବୋରଲେ ସ୍ୱେଚ୍ଛା କାର୍ଯ୍ୟକ୍ରମ, ଏଇଟା କ'ଣ ମୁଁ ବି ଯୋଜନା ଜାଣିନି, ଏଇଟା କେବେ ଲାଗୁ କରାଗଲା, ଏ କ'ଣ କାର୍ଯ୍ୟ କ'ଣ। ନେକ୍ସଟ ହେଉଛି ସେପ୍ଟେମ୍ବର 10ରେ ଲଞ୍ଚ କରାଯାଇଥିଲା ବିଜୁ ସହରାଞ୍ଚଳ ବିଦ୍ୟୁତ କିରଣ ଯୋଜନା ବା BSVY। ଏଇଟା ସହର କ'ଣ ଯୋଜନା ଲଞ୍ଚ କରାଯାଇଥିଲା, ଏଇଟା ଲାଗୁ ହେଇଛି କି ନାହିଁ ସେଇଟା ଗଭର୍ଣ୍ଣମେଣ୍ଟ ଜାଣିଥିବ, ମୁଁ ଜାଣିନି। ଆପଣ ଜାଣିଥିବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ନେକ୍ସଟ ହେଉଛି 5 ସେପ୍ଟେମ୍ବର 11ରେ ମମତା ସ୍କିମ୍, ଯାହାକି ନବୀନ ସରକାର ଏବେ କହୁଛନ୍ତି ଆପଣ ମମତା ସ୍କିମ୍ ପାଉଛନ୍ତି କି ନାହିଁ, ଯେ କହୁଛନ୍ତି ମମତା ସ୍କିମ୍, ଏଇ ସ୍କିମ୍, ଏଇ ଗୋଟିଏ ସ୍କିମ୍ ବୋଧେ ଠିକ୍ ସେ ଚାଲୁ ହୋଇ ଜଣାପଡ଼ୁଛି, ସେଇଥିପାଇଁ ବାରମ୍ବାର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଉ ମମତା ସ୍କିମ୍ ପାଇଛନ୍ତି କି ନାହିଁ, ଆଉ କେଉଁ ସ୍କିମ୍ ଜଣା ନାହିଁ, ସେ କେଉଁ କେଉଁ ସ୍କିମ୍ ଲଞ୍ଚ କରିଛି ସେ ବି ଜାଣିନାହାନ୍ତି। ନେକ୍ସଟ ହେଉଛି ନଭେମ୍ବର 2013ରେ ହେଉଛି ବିଜୁ କୃଷକ କଲ୍ୟାଣ ଯୋଜନା ବା BKKY। ଏଇ ଯୋଜନା କ'ଣ ହେଲ୍ଥ ଇନ୍ସୁରାନ୍ସ ପାଇଁ, ଏଇଟା କେତେ କାମ କରୁଛି କ'ଣ ନାହିଁ ସେଇଟା ଆପଣ ଜାଣିଥିବେ, କୌଣସି କୃଷକମାନଙ୍କ ହେଲ୍ଥ ଇନ୍ସୁରାନ୍ସ ହେଇଛି କି ନାହିଁ। ନେକ୍ସଟ ହେଉଛି ଫେବୃଆରୀ 2014ରେ ହେଉଛି ବିଜୁ ଗାଁ ଗାଡ଼ି ଯୋଜନା। ବିଜୁ ଗାଁ ଗାଡ଼ି ଯୋଜନା କ'ଣ କେଜାଣି। 2014ରେ ହେଉଛି ମତ୍ସ୍ୟଜୀବୀ ବାସଗୃହ ଯୋଜନା, କ'ଣ ଏ ଯୋଜନା କେଜାଣି। 1 ଏପ୍ରିଲ 2015 ହେଉଛି ଆହାର ଯୋଜନା, ଏଇଟା ସକ୍ସେସଫୁଲ୍ କାମ କରାଯାଇଛି ଆହାର ଯୋଜନା। ପ୍ରତ୍ୟେକ ଯେଉଁ ବସଷ୍ଟାଣ୍ଡ ହେଉ କିମ୍ବା ରେଲୱେ ଷ୍ଟେସନ ହେଉ ଆହାର ସ୍କିମ୍ ଖୋଲିଛି, ଲୋକମାନେ ଏଠି ସୁବିଧା ପାଉଛନ୍ତି। ଏଇ ସ୍କିମ୍ଟା ବେଟର୍ ଅଛି କହିବାକୁ ଗଲେ, 5 ଟଙ୍କା ବହୁତ ଭଲ ଖାଦ୍ୟ ପାଉଛନ୍ତି ଲୋକମାନେ। ଆହାର ସ୍କିମ୍ ସକ୍ସେସଫୁଲ୍ କାମ କରିଛି, ଆ ଉପରେ କିଛି କହିବା ଅବଜେକ୍ସନ୍ ନାହିଁ, କାହିଁକିନା ଆପଣ ଯଦି ଖାଇଥିବେ ଜାଣିଥିବେ, ମୁଁ ନିଶ୍ଚୟ ଖାଇଛି, ମୁଁ ଜାଣିଛି ବହୁତ ଟେଷ୍ଟ ଅଛି। ସାମାନ୍ୟ ଡାଲି ଭାତ ଆଣ୍ଡ ହେଉଛି ଆଚାର ଟିକେ ଖାଇଲେ ବି ପେଟ ପୁରା ଖାଦ୍ୟ ଖାଇ ହୁଏ, କୌଣସି ଅଏଲ୍ ଫୁଡ଼୍ ଏତେ ନାହିଁ, ବାସ୍ ବହୁତ ପୁଷ୍ଟିକର ଖାଦ୍ୟ କହିବାକୁ ଗଲେ। 21 ଡିସେମ୍ବର 2015 ଆକାଂକ୍ଷା ଯୋଜନା, ଏ ଯୋଜନା କ'ଣ ମୁଁ ଜାଣିନି, ଆ ବିଷୟରେ ମୁଁ ପରେ ରିସର୍ଚ୍ଚ କରିନେବି। ଆପଣ ଜାଣିଥିବେ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାଇବେ। ଏଇ କମେଣ୍ଟ ସେକ୍ସନ୍ ଆପଣ ଭରି ଦିଅନ୍ତୁ ଟୋଟାଲ୍, ଯେମିତି ସମ୍ପୂର୍ଣ୍ଣ ଖବର ସାରା ଓଡ଼ିଶାରେ ପହଞ୍ଚି ପାରିବ। ଏମିତି ବହୁତ ସାରା ଯୋଜନା ଅଛି। ନେକ୍ସଟ ଯୋଜନା କହିବା 20 ଫେବୃଆରୀ 2016 ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଶ୍ରମିକମାନଙ୍କୁ ଘର ଦେବା ଯୋଜନା, ଏଇଟା କେତେ କାମ କରିଛି କ'ଣ ନାହିଁ ସେଇଟା ଆପଣ ଜାଣିଥିବେ। 7 ଏପ୍ରିଲ 2016ରେ ଉଜ୍ଜଳା ସ୍କିମ୍, ଏଇଠି ଉଜ୍ଜଳା ସ୍କିମ୍ ତ ହେଉଛି କେନ୍ଦ୍ର ସରକାର ଲଞ୍ଚ କରିଥିଲେ, ଆଙ୍କର ଉଜ୍ଜଳା ସ୍କିମ୍ କ'ଣ ରହିଛି କେଜାଣି ମୁଁ ଜାଣିନି। ନେକ୍ସଟ ଜୁଲାଇ 2016ରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଏଇ ଯୋଜନା କେତେ ସକ୍ସେସଫୁଲ୍ ହେଇଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ, କାହିଁକିନା ରିସେଣ୍ଟଲି କିଛି ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁମାନେ ବି ଯାଇଥିଲେ ତୀର୍ଥଯାତ୍ରା ଯାଇଥିଲେ ସେମାନେ ବହୁତ ହଇରାଣ କରାଯାଉଥିଲା। ଏଇଟା ବି ସକ୍ସେସଫୁଲ୍ କାର୍ଯ୍ୟକାରୀ ହେଇନାହିଁ, କେଉଁଠି ନା କେଉଁଠି ତ ଭୁଲ ରହୁଛି। ନେକ୍ସଟ 2016-27ରେ ହେଉଛି କଳିଙ୍ଗ ଶିକ୍ଷା ସାଥୀ ଯୋଜନା। 7 ଅଗଷ୍ଟ 16 ହେଉଛି ବରିଷ୍ଠ ବୁଣାକାର ସହାୟତା ଯୋଜନା, ଏଇ ଯୋଜନା ମଧ୍ୟ ଲାଗୁ କରାଯାଇଛି, କିନ୍ତୁ କିଛି କିଛି ଲାଗୁ କରାଯାଇଛି, ସମ୍ପୂର୍ଣ୍ଣ ଲୋକ ପାଇନାହାନ୍ତି କହିବାକୁ ଗଲେ। 3 ସେପ୍ଟେମ୍ବର 2016ରେ ବିଜୁ କନ୍ୟା ରତ୍ନ ଯୋଜନା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ଲଞ୍ଚ କରାଯାଇଥିଲା। ଏଇ ଯୋଜନା କାମ କ'ଣ ଆପଣ ନିଶ୍ଚୟ କମେଣ୍ଟ କମେଣ୍ଟ ଜଣାଇବେ। 22 ଡିସେମ୍ବର 2016ରେ ବିଜୁ ଶିଶୁ ସୁରକ୍ଷା ଯୋଜନା। 24 ଡିସେମ୍ବର 16ରେ ମଧୁବାବୁ ଆଇନ ସହାୟତା। ମାର୍ଚ୍ଚ 17ରେ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା, ଯାହାକି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯୋଜନା ଲଞ୍ଚ କରାଯାଇଥିଲା। କିନ୍ତୁ ଏ ଯୋଜନା କେତେ କାର୍ଯ୍ୟକାରୀ ହେଇଛି ମୁଁ ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ଓଡ଼ିଶାରେ ଗାଁ ଗାଁରେ ଘରେ ଘରେ ସବୁ ଲୋକ ଏବେ ଲୋନ୍ ଅଛନ୍ତି। କ'ଣ ପାଇଁ ଲୋନ୍ ଅଛନ୍ତି, ଏହାର କାରଣ କ'ଣ, କେତେ ଲୋକ ସଶକ୍ତିକରଣ ହେଇଛନ୍ତି, ଏ ବିଷୟରେ କଥା ହେବା ନେକ୍ସଟ ଭିଡ଼ିଓରେ। ମାର୍ଚ୍ଚ 2017 ହେଉଛି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ। ମାର୍ଚ୍ଚ 2017 ହେଉଛି ସ୍ୱର୍ଣ୍ଣ। ମାର୍ଚ୍ଚ 2017 ହେଉଛି ଉନ୍ନତି। ମୁଁ ସ୍କିପ୍ କରିନେଉଛି, ଆପଣ ନିଶ୍ଚୟ ଲିଙ୍କ କ୍ଲିକ୍ କରିବା ପରେ ଦେଖିନେବେ କେଉଁ କେଉଁ ଯୋଜନା ଲାଭ ପାଉଛନ୍ତି। ଜୁଲାଇ 2017 ହେଉଛି ବିଜୁ ଗାଡ଼ି ଚଳାକ ବୀମା ଯୋଜନା। 14 ନଭେମ୍ବର 2017 ହେଉଛି ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା। 27 ନଭେମ୍ବର 2017 ହେଉଛି ଓଡ଼ିଶା ଫିସ୍ ଫଣ୍ଡ ଯୋଜନା। 13 ଡିସେମ୍ବର 2017 ହେଉଛି ମୋବାଇଲ ଫର୍ ଫାର୍ମର୍ସ, ଚାଷୀମାନଙ୍କୁ ମୋବାଇଲ ଖଣ୍ଡେ ଦିଆଯାଇ କୁହାଯାଇଥିଲା, କାହିଁକି କେତେଟା ଚାଷୀ ପାଇଲେ କି ନାହିଁ ସେଇଟା ଆପଣ ଜାଣିଥିବେ। 1 ଜାନୁଆରୀ 2018 ହେଉଛି ଅନମୋଲ ଯୋଜନା। 1 ଜାନୁଆରୀ 2018 ହେଉଛି ଓଡ଼ିଶା ନିଧନ ସ୍କିମ୍। 1 ଜାନୁଆରୀ 2018 ହେଉଛି ଆମ କ୍ଲିନିକ୍ ଯୋଜନା। 17 ଜାନୁଆରୀ 2018 ହେଉଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯାହାକି ଏବେ ବି ଚାଲୁ ହେଇଛି, କଳାକାରମାନଙ୍କୁ ଭତ୍ତା ଦିଆଯାଉଛି, ଏବେ ବି ଆପ୍ଲାଏ ଚାଲିଛି। ଏଇ ଯୋଜନା ସଠିକ୍ କାମ କରିଛି, କାହିଁକିନା ଆପଣମାନେ କଲେକ୍ଟର ଅଫିସ୍ ଯାଇକରି ଆପଣ ଭେରିଫିକେସନ୍ ହେବାକୁ ପଡ଼ୁଛି, ଯେଉଁଥିପାଇଁ ଆପଣ ଏଇ କାର୍ଯ୍ୟକାରୀ ଠିକ୍ସେ ହେଇପାରୁଛି। 26 ଫେବୃଆରୀ 2018 ଖୁସି ସ୍କିମ୍। ଚାଲନ୍ତୁ, ଖୁସି କ'ଣ ଆପଣ ଜାଣିଥିବେ। 14 ମାର୍ଚ୍ଚ 2018 ବିଜୁ ଯୁବା ସଶକ୍ତିକରଣ ଯୋଜନା, BYSY, ପତା ହିଁ ନାହିଁ, ଯୁବଗୋଷ୍ଠୀ ଗଲେ କୁଆଡ଼େ, ଏଇ ଯୋଜନା ଗଲା ବି କୁଆଡ଼େ ତା ବି ଦେଖା ନାହିଁ। 9 ଏପ୍ରିଲ 2018 ଓଡ଼ିଶା ଫ୍ରି ସ୍ମାର୍ଟଫୋନ୍ ଯୋଜନା ଫର୍ ଓମେନ୍ ଫାର୍ମର୍ସ। ଯେଉଁମାନେ ବି ଲେଡ଼ିଜ୍ ଚାଷୀ ରହିଲେ ସେମାନଙ୍କ ପାଇଁ ଯୋଜନା କରାଯାଇଥିଲା, ସେମାନଙ୍କୁ ଗୋଟେ ମୋବାଇଲ ଦିଆଯିବ। କେତେ ଲେଡ଼ିଜ୍ ଚାଷୀ ମୋବାଇଲ ପାଇଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ବାସ୍ ଏଇଟା ପ୍ରଚାର ପାଇଁ, ବାସ୍ ପ୍ରଚାର, ଓନ୍ଲି ପ୍ରଚାର। ଯେହେତୁ 19 ନିର୍ବାଚନ ଥିଲା, 18 ଏଇସବୁ ସ୍କିମ୍ ଲଞ୍ଚ କରାଯାଇଥିଲା। 17 ମେ 2018 ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା। 31 ମେ 2018 ହେଉଛି ମହାପ୍ରଣୟ ଯୋଜନା।
1 ଜୁନ୍ 2018 ହେଉଛି ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହାକି ଏବେ ଆପ୍ଲାଏ ଚାଲିଛି। ଯେଉଁମାନେ ସାମ୍ବାଦିକ ଅଛନ୍ତି, ସେମାନେ ଆପ୍ଲାଏ କରି ଇନ୍ସୁରାନ୍ସ କରିପାରିବେ, ବୀମା ପାଇପାରିବେ, ଯଦି ତାଙ୍କ କିଛି ବି ଦୁର୍ଘଟଣା କିଛି ହୁଏ। 18 ଜୁନ୍ 2018 ହେଉଛି ଉତ୍କୃଷ୍ଟ ସ୍କିମ୍। 18 ଜୁନ୍ 2018 ହେଉଛି ଉତ୍ଥାନ ସ୍କିମ୍। 20 ଜୁନ୍ 2018 ହେଉଛି ସର୍ବକ୍ଷମୀ ଯୋଜନା। ନେକ୍ସଟ ହେଉଛି 15 ଅଗଷ୍ଟ 2018 ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇ ଯୋଜନାଟି ହେଉଛି 50% ବା 40% ସକ୍ସେସଫୁଲ୍ କାମ କରିଛି, 60% କାମ କରୁନାହିଁ। ଖାସ୍ କରି ଯୋଜନା ଯଦି ଆପଣ ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ମେଜର ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଅପରେସନ୍ ଦରକାର, ତାହେଲେ ଆପଣମାନେ ଆଡ଼ମିସନ୍ ନେଇକରି ଆପଣମାନେ ଏଇ କାର୍ଡ଼ ମାଧ୍ୟମରେ ଟ୍ରିଟମେଣ୍ଟ କରିପାରିବେ। ଯଦି ଯାହାର କିଛି ଷ୍ଟାର୍ଟିଂ ହେଉଛି, ସେମାନେ ଏକ୍ସରେ କରି ଯାଉଛନ୍ତି, ଏମଆରଆଇ କରି ଯାଉଛନ୍ତି, ତାହେଲେ ସେ ନିଜ ହାତରୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ସେ 4000 ହେଉ କି 5000 ହେଉ କି 10,000 ହେଉ, ସେ ନିଜ ହାତରେ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଯଦି ଆପଣମାନେ ପ୍ରାଇଭେଟ୍ ଦେଖୁଛନ୍ତି, ସେମାନେ ତ ପ୍ରାଇଭେଟ୍ ବାଲା ଲୁଟୁଛନ୍ତି କହିବାକୁ ଗଲେ। ଆମର ଏଇ ଟ୍ୟାକ୍ସ ପଇସା ନେଉଛନ୍ତି, ଆମକୁ ଲୁଟୁଛନ୍ତି, କହୁଛନ୍ତି ଆମ ଗଭର୍ଣ୍ଣମେଣ୍ଟ ଦେଉଛି, ଆପଣ କ'ଣ ଯାଉଛି। ଖାସ୍ କରି ଦେଖିବା ଯଦି କଟକରେ ଗୋଟେ ମେଡ଼ିକାଲ ଥିଲା, ଯେଉଁ ମେଡ଼ିକାଲରେ ମୋର ଜଣେ ପେସେଣ୍ଟ ପଡ଼ିଥିଲେ, ତାଙ୍କର ସାମାନ୍ୟ ଜ୍ୱର ହେଇଥିଲା। କହିଲେ ହେଉଛି ନାଇଁ, ସମ୍ପୂର୍ଣ୍ଣ ମାଗଣା ଅଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ମାଗଣା ପାଇପାରିବେ। କିନ୍ତୁ ଆଡ଼ମିସନ୍ କଲା ପରେ କହିଲେ ଯେ ନାଇଁ, ଆପଣଙ୍କୁ ବେଡ଼୍ ଚାର୍ଜ ଖାଲି ଆପଣଙ୍କୁ ହେଲ୍ଥ କାର୍ଡ଼ କଟିବ, ଟ୍ରିଟମେଣ୍ଟ ଚାର୍ଜ କଟିବ, କିନ୍ତୁ ଆପଣଙ୍କୁ ଯେଉଁ ଟେଷ୍ଟ କରାଯିବ, ଆପଣ ଏକ୍ସରେ କରନ୍ତୁ କିମ୍ବା ସିଟି ସ୍କାନ୍ କରନ୍ତୁ କିମ୍ବା ବ୍ଲଡ଼ ଟେଷ୍ଟ କରନ୍ତୁ, ଆପଣଙ୍କୁ ପଇସା ଦେଇ କରିବାକୁ ପଡ଼ିବ, ଏଠି କାର୍ଡ଼ରୁ କଟିବ ନାହିଁ, ଆମର ଏ ସୁବିଧା ନାହିଁ। ପରେ ତାଙ୍କ ସହ ଯୁକ୍ତି ହେଲା ପରେ ସେ ହେଉଛି ରାଜି ହେଇଥିଲେ, ତା ସବୁ ହେଲ୍ଥ କାର୍ଡ଼ ସବୁ କାଟିଥିଲେ। କିନ୍ତୁ ଅନ୍ୟ ଯେଉଁ ପେସେଣ୍ଟ ଅଛନ୍ତି, ଯେତେ ବର୍ଷ ହେଲା ବି ସେଇ କ୍ଲିନିକ୍ ଚାଲିଲାଣି, ଆଉ ଯେବେଠୁ ବି 2018ରୁ ଷ୍ଟାର୍ଟ ହେଲାଣି, କହିବାକୁ ଗଲେ 6 ବର୍ଷ ଭିତରେ ସେ କେତେ ପଇସା ଲୁଟିଥିବେ ଆପଣ ଜାଣିଥିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଟ୍ରିଟମେଣ୍ଟ ସରିଲା, ପେସେଣ୍ଟ ଭଲ ହେଇସାରିଲା 4-5 ଦିନ ଭିତରେ, ଆମର ବିଲ୍ କରିଥିଲେ ହେଉଛି 32,000 ନା 31,000 ବିଲ୍ କରିଥିଲେ ସାମାନ୍ୟ ଜ୍ୱର ପାଇଁ। ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରୁ ମଧ୍ୟ କଲ୍ ଆସିଥିଲା, ଯାହାକି ଆପଣ ଟ୍ରିଟମେଣ୍ଟ ନେଉଛନ୍ତି, ଭଲ ଟ୍ରିଟମେଣ୍ଟ ନେଉଛନ୍ତି। ଆମେ ସେଠି କମ୍ପ୍ଲେନ୍ କରିଥିଲୁ, ଅଭିଯୋଗ କରିଥିଲୁ, କିନ୍ତୁ ତାପରେ ସେ କ'ଣ ପଦକ୍ଷେପ ନେଲେ ସେ ଜାଣିଥିବେ। ଏମିତି ବହୁତ ସାରା ମେଡ଼ିକାଲ ଅଛି ଯେଉଁଠି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲୋକକୁ ଠକୁଛନ୍ତି। ନେକ୍ସଟ ହେଉଛି 2 ଅକ୍ଟୋବର 2018 ଓଡ଼ିଶା ଫୁଡ୍ ସିକ୍ୟୁରିଟି ସ୍କିମ୍। ଖାସ୍ ଆମର ଯେଉଁ ରାସନ କାର୍ଡ଼ ମଧ୍ୟ ରାସନ ଦିଆଯାଉଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ଏଠି ଓଡ଼ିଶା ବାହା ବାହା ନେଉଛି। ଏବେ ଆପଣ ଜାଣିପାରିଲେ, ବାସ୍ ଲଞ୍ଚ କରାଯାଇଛି କିନ୍ତୁ ଲାଗୁ କରାଯାଇ ନାହିଁ। 21 ଡିସେମ୍ବର 2018 କାଳିଆ ଯୋଜନା। ଆପଣ ଯଦି ଚାଷୀ, ଆପଣ ନିଶ୍ଚୟ କାଳିଆ ଯୋଜନା ପଇସା ପାଉଥିବେ। କିନ୍ତୁ ଏଇଟା ହେଉଛି କହିବାକୁ ଗଲେ 40% ୱାର୍କ କରିଛି, କାହିଁକିନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ସରକାର 5000 ଟଙ୍କା କାଳିଆ ପଇସା ମିଳିବ, କିନ୍ତୁ ଏହା କମେଇ କମେଇ 2000 କରିଦେଲେ। 2000ରୁ ଏବେ ଡେଟ୍ ହିଁ ଦେଲେନି କେଉଁ ଡେଟ୍ରେ ପଇସା ଆସିବ। ତାଙ୍କ ଇଚ୍ଛା, ସେ ଯେଉଁ ଡେଟ୍ ପଠାଇଦେବେ। ଆପଣ ଚାଷ କାମ କରନ୍ତୁ, ନେଇକରି ପାନ ବିଡ଼ି ସିଗାରେଟ୍ ଟାଣନ୍ତୁ, କିନ୍ତୁ ପଇସାଟା ଆପଣ ପାଇବେ, କିନ୍ତୁ ଡେଟ୍ କୁହାଯିବନି କେଉଁ ଡେଟ୍ ପଇସା ଆସିବ। ନେକ୍ସଟ ହେଉଛି 20 ନଭେମ୍ବର 2023 ନୂଆ ଓ ଯୁବା ଓଡ଼ିଶା ନବୀନ ଓଡ଼ିଶା। 24ରୁ ପ୍ରୋଗ୍ରାମ୍ ଷ୍ଟାର୍ଟ କରାଯାଇଥିଲା ସବୁ କଲେଜରେ। ସେମାନଙ୍କର ସେମିଷ୍ଟର ଏକ୍ଜାମ୍ ଥାଉ କିମ୍ବା ଇଣ୍ଟରନାଲ୍ ଏକ୍ଜାମ୍ ଥାଉ, କିନ୍ତୁ ପ୍ରୋଗ୍ରାମ୍ ଜଏନ୍ କର, ଭାଷଣ ଶୁଣ, ପାଣ୍ଡିଆନକୁ ଭୋଟ୍ ଦିଅ, ବାସ୍ ଏତିକି କୁହାଯାଇଥିଲା। ତାପରେ ତ ହେଉଛି ସେମାନଙ୍କୁ ସ୍କଲାରସିପ୍ ଦିଆଯାଇଛି। ତା ଭିତରେ ଆଉ କିଛି ସ୍କିମ୍ ରହିଯାଇଛି, ମୁଁ ଆପଣଙ୍କୁ କହି ରଖୁଛି। ଯେମିତି ଲଞ୍ଚ କରାଯାଇଥିଲା ହେଉଛି ମୋ ଘର ଯୋଜନା, ଆପଣ ଜାଣିଥିବେ। ଏଇ ଯୋଜନା କେତେ ଜଣ ମୋ ଘର ଯୋଜନା ଲୋନ୍ ପାଇଛନ୍ତି ଆଉ କେତେ ଆପ୍ଲାଏ କରିଥିଲେ, ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ କେତେ ପରସେଣ୍ଟ ଏଇ ଯୋଜନା ସକ୍ସେସଫୁଲ୍ ହେଇପାରିଛି? ମୋତେ ଲାଗୁଛି 0%, କାହିଁକିନା ଆର ଯେଉଁ କ୍ରାଇଟେରିଆ ଅଛି, ନିଜ ଜମି ଥିବା ଲୋକ ହିଁ ମୋ ଘର ଯୋଜନାରେ ଲୋନ୍ ପାଇପାରିବ, କାହିଁକି ବ୍ୟାଙ୍କ ତରଫରୁ ଲୋନ୍ ଦିଆଯିବ, ସେମାନେ ଜମି ପଟାକୁ ବନ୍ଧା ରଖିପାରିବ ଇସି ମାଧ୍ୟମରେ। ସେଥିପାଇଁ ଆମର ଯଦି ବନ୍ଦୋବସ୍ତ ହେଇନାହିଁ, ତାହେଲେ ଅନେକ ଜମି ପଟା ହେଉଛି ଆମର ରେଜିମେଣ୍ଟ ପ୍ଲଟ୍ ଅଛି, ଯେଉଁଥିପାଇଁ ସେମାନଙ୍କୁ ରିଜେକ୍ଟ କରାଯାଇଛି। ଆଉ ଏଇ ଯୋଜନା କହିବାକୁ ଗଲେ ସକ୍ସେସଫୁଲ୍ ହେଇନାହିଁ, ଟୋଟାଲ୍ ଫେଲ୍ ମାରିଛି। ନେକ୍ସଟ ହେଉଛି ସ୍ୱୟଂ ଯୋଜନା, ଏ ଯେଉଁ ଏବେ ରିସେଣ୍ଟ ଲଞ୍ଚ କରାଯାଇଥିଲା, 1 ଲକ୍ଷ ଲୋନ୍ ଦିଆଯିବ। ସେ ଯୋଜନା ବି ଆପଣଙ୍କୁ ଉଦ୍ୟମ ରେଜିଷ୍ଟର କରନ୍ତୁ, ଇଏ କରନ୍ତୁ, ଚେଷ୍ଟା କରନ୍ତୁ, ଦୁନିଆ କ୍ରାଇଟେରିଆ ଅଛି। କିନ୍ତୁ ଏଠି ଆପଣ ଦେଖନ୍ତୁ, ପ୍ରାଇଭେଟ୍ କମ୍ପାନୀ ଗାଁ ଗହଳିରେ ପଶିକିରି ସାମାନ୍ୟ ଆଧାର କାର୍ଡ଼ରେ ଲକ୍ଷେ ଟଙ୍କା ଲୋନ୍ ଦେଇଦେଉଛନ୍ତି। କିନ୍ତୁ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ଭରସା ନାହିଁ ଯେ ସେମାନେ ଲୋନ୍ ସୁଝିପାରିବେ କି ନାହିଁ। ସେଥିପାଇଁ ସେମାନେ ବହୁତ କ୍ରାଇଟେରିଆ ଫଲୋ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଏଇସବୁ ଥିଲା ହେଉଛି ବିଜୁ ଜନତା ଦଳ ବା ବିଜେଡ଼ି ତରଫରୁ ଦୀର୍ଘ 25 ବର୍ଷ ଲାଗୁ ରହିଥିବା ଯୋଜନା ସବୁ, ସ୍କିମ୍ ସବୁ। ସମ୍ପୂର୍ଣ୍ଣ ସ୍କିମ୍ ପଢ଼ିନି, ଆଉ ଅନ୍ୟ ସ୍କିମ୍ ଅଛି ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦିଆଯାଇଛି। ଆପଣ ତ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ସ୍କିମ୍ ଦେଖିନେବେ। ତା ସହିତ ଆପଣ ଭିଡ଼ିଓ କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାଇବେ, ଏଇସବୁ ସ୍କିମ୍ ଭିତରୁ ଆପଣ କେତେଟା ସ୍କିମ୍ ଆପଣଙ୍କର ଲାଗୁଛି ସକ୍ସେସଫୁଲ୍ ହେଇଛି, ଆପଣ କେଉଁ କେଉଁ ସ୍କିମ୍ର ଲାଭ ପାଉଛନ୍ତି। ଫ୍ରେଣ୍ଡସ୍, ଏଇ ହେଉଛି ବିଜେଡ଼ି ତରଫରୁ। ପାର୍ଟ 2ରେ ମୁଁ ବିଜେପି ତରଫରୁ ଆଣିବି, କେନ୍ଦ୍ର ସରକାରଙ୍କ ତରଫରୁ ସାରା ଇଣ୍ଡିଆରେ କେଉଁ କେଉଁ ସ୍କିମ୍ ଲାଗୁ କରାଯାଇଛି ଆଉ କେଉଁ କେଉଁ ସ୍କିମ୍ ଓଡ଼ିଶାରେ ଚାଲୁ ରହିଛି ଆଉ କେତୋଟି ସ୍କିମ୍ ସକ୍ସେସଫୁଲ୍ ହେଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ବହୁତ ଲମ୍ବା ଅଛି, କିନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିସାରିଥିବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.